ବନ୍ୟା ଜଳରେ ବୁଲୁଛନ୍ତି ମାଳ ମାଳ ମଣିଷଖିଆ କୁମ୍ଭୀର। ଘରୁ ଗୋଡ଼ କାଢ଼ିବାକୁ ବି ଡରୁଛନ୍ତି ଲୋକେ। ଆଖି ସାମ୍ନାରେ ମଣିଷଙ୍କୁ ଗୋଟା ଖାଉଛନ୍ତି ଏହି ରାକ୍ଷସୀ କୁମ୍ଭୀର। ଭୟଙ୍କର, ନିର୍ଦ୍ଦୟ ଆଉ ଲୋମହର୍ଷଣକାରୀ। ଆଜ୍ଞା ହଁ, ଘର ବାହାରେ ବୁଲୁଛନ୍ତି ମାଳ ମାଳ ମଣିଷଖିଆ କୁମ୍ଭୀର। ଘରୁ ଗୋଡ଼ କାଢ଼ିଲେ ଚାଲିଯାଇପାରେ ଜୀବନ। ଆଖି ସାମ୍ନାରେ ମଣିଷ, ଗାଈ ଗୋରୁଙ୍କୁ କିଲିବିଲି କରି ଖାଉଛି ଏହି ରାକ୍ଷସୀ କୁମ୍ଭୀର। କିଛି ଭାବିବା ଆଗରୁ କୁମ୍ଭୀର ପାଟିରେ ଚାଲିଯାଉଛି ନିରୀହ ଜୀବନ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ହୋଇଥିବା ବନ୍ୟା ଜଳରେ ଭାସି ଆସିଛନ୍ତି ଏମିତି ମାଳମାଳ କୁମ୍ଭୀର। ଆଉ ବନ୍ୟା ଜଳ ଶୁଖି ଆସୁଥିବା ବେଳେ ହିଂସ୍ର ହୋଇ ଉଠୁଛନ୍ତି ସମସ୍ତ କୁମ୍ଭୀର। କୁଆଡ଼େ ଯିବେ, କ'ଣ କରିବେ, କିଛି ବାଟ ପାଉନଥିବା ବେଳେ ଭୋକିଲା ପେଟରେ ଯାହାକୁ ପାଇଲେ ତାକୁ ଝୁଣି ଝୁଣି ଖାଉଛନ୍ତି ଏହି ମଣିଷଖିଆ। ଆଜ୍ଞା ହଁ, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟ ରାଜ୍ୟରେ। ଚଳିତ ବର୍ଷ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ସେଥିରେ ଭାସି ଆସିଛନ୍ତି ମାଳ ମାଳ କୁମ୍ଭୀର। ଆଉ ଆହାର ବିନା ଉପେକ୍ଷାରେ ଥିବା ଏହି କୁମ୍ଭୀର ଏବେ ସାରା ରାଜ୍ୟରେ ଆତଙ୍କ ଖେଳାଇଛନ୍ତି। ଧୀରେ ଧୀରେ ବନ୍ୟା ଜଳ ଶୁଖି ଆସୁଥିବା ବେଳେ କୁମ୍ଭୀରମାନେ ଏମିତି ହିଂସ୍ର ରୂପ ଧାରଣ କରୁଛନ୍ତି। ଅନେକ ଲୋକ ଏହି କୁମ୍ଭୀରଙ୍କୁ ବାନ୍ଧି ପକାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଯାହାର ଭିଡିଓ ବର୍ତ୍ତମାନ ସବୁ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏଠାରେ କହି ରଖୁଛୁ ଯେ ଚଳିତ ବର୍ଷର ଲଗାଣ ବର୍ଷା ଯୋଗୁଁ ଗୁଜରାଟରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାଫଳରେ ଗୁଜରାଟର ଅନେକ ଧନ ଜୀବନ ପ୍ରଭାବିତ ହୋଇଛି। Bureau report, prime Odisha.